ନମସ୍କାର ଆଜ୍ଞା, ମୁଁ ଏରିସ୍ କମ୍ପାନୀରୁ ଆସିଥିଲି। ଆପଣଙ୍କ ନାଁଟା ଟିକେ କହିବେ?
ଆଜ୍ଞା, ସନ୍ତୋଷ କୁମାର ବିଶ୍ୱାଳ।
ସନ୍ତୋଷ କୁମାର ବିଶ୍ୱାଳ।
ଗାଁ ସିଆଣିମୁଣ୍ଡା, ପଞ୍ଚାୟତ ସରଗାଡ଼, ବ୍ଲକ ଲୋସିଆ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର। ଆଉ ଗାଁଟା ସିଆନିମୁଡ଼ା।
ଆଜ୍ଞା।
ଆପଣଙ୍କର ଏ ଫିଲ୍ଡରେ କେତେ ଦିନ ଆଗରୁ ଗୋଟେ ଡେମୋଟେ ଦିଆଯାଇଥିଲା, ଜାଣିପାରିଲେ?
ହଁ ଆଜ୍ଞା, 10 ଦିନ ଆଗରୁ ଦିଆ ହେଇଥିଲା।
ହଁ, ବାଇଗଣ ଲାଗି ଡେମୋଟେ ଦିଆହେଇଥିଲା।
ଆଜ୍ଞା।
ଆଚ୍ଛା, ସେ ଡେମୋଟା ଦିଆହେଇଥିଲା, କାଣା ରହିଲା ସାର୍? ଠିକ୍ଠାକ୍ ରହିଲା କି ନାହିଁ?
ହଁ, ଫଲ୍ ଟିକେ ଅଧିକା ହେଲା। ଫଲ୍ ଗ୍ରୋଥ୍ ବି ହେଲା। 8 ଦିନେ ଯେନ୍ ତୁଲବାଟା 4 ଦିନେ ବି ତୁଲୁଛୁଁ, ଫାଇଦାଟା ହଉଛି।
ଆଚ୍ଛା, ଆମେ ଯେନ୍ ଡେମୋଟା ଦିଆହେଇଥିଲା, ସେଟା କାଣା ଦେଇଥିଲା ଜାଣିଛନ୍ ତ?
ଏଟା ଦିଆ ହେଇଥିଲା ଆଜ୍ଞା।
ହଁ, ଏଟା ଦେଇଥିଲା।
ଆଜ୍ଞା।
ହଁ। ଆଚ୍ଛା, ଏ ଦୁଇଟା ବ୍ୟବହାର କରିକରି ଆଉ ଟିକେ କହିବେ କାଣା କାଣା ହେଲା?
ଏଥିରୁ ଫୁଲ ଟିକେ ଅଧିକା ହେଲା, ଫଲ୍ ବି ଅଧିକା ହେଲା, ଫଲ୍ ଗ୍ରୋଥ୍ ବି ହଉଛେ। ଆର୍ ଅଧିକା ଧରୁଛେ ବି, ଫଲଟା ଅଧିକା ବାହାରୁଛେ ବି।
ହଁ, ନାଇଁ, ଏଟା ବ୍ୟବହାର କରିକରି ଆପଣ ଖୁସି ଅଛନ୍ତି ତ?
ଆଜ୍ଞା। ଆଜ୍ଞା।
ଆମର ଚାଷୀ ଭାଇମାନଙ୍କୁ ଟିକେ କାଣା କହିବେ ଏ ବାବଦରେ?
ସବୁ ଭାଇମାନଙ୍କୁ ଅନୁରୋଧ କରମି, ଇ କମ୍ପାନୀର ବ୍ୟବହାର କରୁନ୍। ଏନ୍ତା ଅଧିକ କମ୍ ସମୟରେ ଅଧିକା ଲାଭ ପାଉନ୍, ଆରୁ ଇ କମ୍ପାନୀ ବ୍ୟବହାର କଲେ ଅଧିକା ମାନେ ଲାଭ ପାଇପାରମା।
ଏଟା ଆମର ଆଜ୍ଞା ଏରିସ୍ କମ୍ପାନୀ, ଏରିସ୍ ଏଗ୍ରୋ ଲିମିଟେଡ୍।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଉ ଆପଣ ଯେନ୍ଟାକୁ ଦିଆହେଇଥିଲା ଡେମୋ, ସେଟା ହେଉଛି ଏଗ୍ରି ପ୍ରୋ ଆଉ ଗୋଟେ ଏଗ୍ରୋମିନ୍ ଗୋଲ୍ଡ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଏଟା ବ୍ୟବହାର କରିକିରି ଆପଣ ଠିକ୍ଠାକ୍ ହେଲା ତ ସବୁ?
ଆଜ୍ଞା।
ଆଉ ନେକ୍ସଟ ବ୍ୟବହାର କଲେ ଏଇଟା ସବୁ ମାରିବେ?
ଆଜ୍ଞା, ହଁ।
ହଉ, ଧନ୍ୟବାଦ ଆଜ୍ଞା।
ଆଜ୍ଞା।